ବଡ଼ମ୍ବାର ଦେବୋତ୍ତର ଅଧିକାରୀ ତଥା ତହସିଲଦାର ଏବଂ ଚନ୍ଦନ ମହୋତ୍ସବର ସ୍ଥାୟୀ ସଭାପତି ନୀଳକଣ୍ଠ ବେହେରାଙ୍କ ଆହ୍ୱାନ କ୍ରମେ ବଡ଼ମ୍ବା ପଞ୍ଚାୟତ ସମିତିର ସମ୍ମିଳନୀ ଗୃହରେ ବଡ଼ମ୍ବାର ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ପୃଷ୍ଠପୋଷକ ଭାବେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ତହସିଲଦାର କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଆଲୋଚନା କରିଥିଲେ ଏବଂ ପରେ ଚନ୍ଦନ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଚିନ୍ମୟ ପଟ୍ଟନାୟକ ଚଳିତ ବର୍ଷ ଅକ୍ଷୟ ତୃତୀୟାଠାରୁ ଯାତ୍ରା ଆରମ୍ଭ ସହ ଆଗାମୀ 9/5/2023ରୁ 13/5/2023 ପର୍ଯ୍ୟନ୍ତ ମହୋତ୍ସବ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ପରେ ସମସ୍ତ ଜନସାଧାରଣ ବିଭିନ୍ନ ଦିଗ ଉପରେ ଆଲୋଚନା କରି ଚଳିତ ବର୍ଷ କିପରି ଯାତ୍ରାକୁ ସରସ ସୁନ୍ଦର କରାଯିବ, ସେହି ଉପରେ ବିଧାୟକ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ଆଲୋଚନା କରିଥିଲେ। ଚଳିତ ବର୍ଷ ରାସ୍ତାରେ ଗାଡ଼ି ମଟରବାଲାଙ୍କଠାରୁ ଟଙ୍କା ଆଦାୟ ହେବ ନାହିଁ ବୋଲି କାର୍ଯ୍ୟକାରୀ ସଭାପତି ସୂଚନା ପ୍ରଦାନ କରିଥିଲେ। ଜନପ୍ରତିନିଧି ଭାବେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଶାନ୍ତ କୁମାର ଜେନା, ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ ଉପସ୍ଥିତ ରହି ବିଭିନ୍ନ ଗଠନମୂଳକ ପ୍ରସ୍ତାବ ପ୍ରଦାନ କରିଥିଲେ। ବିଭିନ୍ନ କାର୍ଯ୍ୟାଳୟ ତରଫରୁ ଯଥା ଆରକ୍ଷୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଙ୍ଗଲ ବିଭାଗ ଓ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କର ମତାମତ ଦେଇଥିଲେ। ବଡ଼ମ୍ବାର ଜନସାଧାରଣଙ୍କ ତରଫରୁ ମୁରଲୀଧର ମହାପାତ୍ର, ଦେବରାଜ ପାଟଶାଣୀ, ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଶିବପ୍ରସାଦ ବ୍ରହ୍ମା, ରବୀନ୍ଦ୍ର ରଣା, ସନ୍ତୋଷ ପଟ୍ଟନାୟକ, ସାମ୍ବାଦିକ ପପୁ ମହାନ୍ତି, ଚଳିତ ବର୍ଷ ଚନ୍ଦନ ମହୋତ୍ସବ କମିଟିର ଉପସଭାପତି ମହେନ୍ଦ୍ର ପଢ଼ିଆରୀ, ସମ୍ପାଦକ ଗିରିଜା ପ୍ରସାଦ ମିଶ୍ର, ସହ ସମ୍ପାଦକ ରବୀନ୍ଦ୍ର ବାରିକ, ରାଜକିଶୋର ରଣା, ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଧାୟକ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବଡ଼ମ୍ବା ହେଉଛି କଳା ସଂସ୍କୃତିର ମାଟି, ପରମ୍ପରାର ମାଟି, ବୃହଦମ୍ବା ମାଟି ଏବଂ ଏଇ ମାଟିରେ ଚନ୍ଦନ ଯାତ୍ରାର ପରମ୍ପରା ରହିଛି। ଯେମିତି ନୀଳାଚଳରେ ଭଉଁରୀ ଯାତ୍ରା ଅଛି, ସେମିତି ଓଡ଼ିଶାର ଯେଉଁ କେତୋଟି ଜାଗାରେ ଚନ୍ଦନ ଯାତ୍ରା ଶହ ଶହ ବର୍ଷ ଧରି ଅନୁଷ୍ଠିତ, ଯେମିତି ବଡ଼ମ୍ବାରେ 300 ବର୍ଷ ଧରି ପାଳନ ହେଇ ଆସୁଛି। ଇଏ ହେଉଛି ଭଉଁରୀ ଯାତ୍ରା ବା ଚନ୍ଦନ ଯାତ୍ରା, 21 ଦିନ ଧରି ଯାତ୍ରା ଅକ୍ଷୟ ତୃତୀୟା। ତା ସାଙ୍ଗକୁ ଆମର ଗୋଟେ ମହୋତ୍ସବ ଯୋଡ଼ାଯାଇଛି, ସେ ବି ଦ୍ୱାଦଶ ବର୍ଷ। ଏବଂ ଆମର ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ଉପାସନାର ଆମର ଯେଉଁ ବୁଦ୍ଧଙ୍କର ଯେଉଁ ବର୍ଣ୍ଣିତ ତନ୍ତୁମାୟା ଏଇଠି ଅଛନ୍ତି ମାଣିଆବନ୍ଧ ଆଉ ସଂଲଗ୍ନ 12ଟି ଗାଁରେ 10,000ରୁ 8,000ରୁ ଉର୍ଦ୍ଧ୍ୱ ପରିବାର ଏବଂ ସେମାନେ ବୁଦ୍ଧ ଧର୍ମ, ବୁଦ୍ଧ ଦର୍ଶନକୁ ବିଶ୍ୱାସ କରନ୍ତି, ସେ ପରମ୍ପରାକୁ ଅନୁସରଣ କରନ୍ତି ସେମାନେ।
ବଡ଼ମ୍ବାରୁ ସତୀଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।